ଅସ୍ତରଙ୍ଗରୁ ଆସିଲା ରାସ୍ତା ନିର୍ମାଣରେ ହେରଫେରର ଚିତ୍ର। 42 କୋଟି ଖର୍ଚ୍ଚରେ ନିର୍ମାଣ ହୋଇଥିବା ରାସ୍ତା ଏବେ ହାତରେ ଟେକିଦେଲେ ଚାଦର ଭଳି ଉଠିଯାଉଛି ଏହାର ପିଚୁ। ରାସ୍ତା କାମ ସରିବାର 15 ଦିନ ବିତିନି, ପରସ୍ତ ପରସ୍ତ ହୋଇ ପିଚୁ ଉଠିଯାଉଛି। ପୁରୀ ଜିଲ୍ଲା ଅସ୍ତରଙ୍ଗଠାରୁ ନିମାପଡ଼ା ପର୍ଯ୍ୟନ୍ତ 30 କିଲୋମିଟର ରାସ୍ତାର ନବୀକରଣ ପାଇଁ ନିମାପଡ଼ା ପୂର୍ତ୍ତ ବିଭାଗ ପକ୍ଷରୁ 42 କୋଟି ଟଙ୍କା ବ୍ୟୟ ବରାଦରେ କେବିଏମ୍ ନାମକ କନଷ୍ଟ୍ରକ୍ସନ ସଂସ୍ଥାକୁ ଟେଣ୍ଡର ଦିଆଯାଇଥିଲା। ଏ ରାସ୍ତା କାମ ଚାଲିଥିବା ବେଳେ କାକଟପୁର ନିକଟ ସୋମନାଥପୁରଠାରେ ଗତ 15 ଦିନ ପୂର୍ବରୁ ରାସ୍ତା କାମ କରାଯାଇ ପିଚୁ ପକାଯାଇଥିଲା। ଏନେଇ ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି ଯେ ରାସ୍ତାରେ ଗଲାବେଳେ ଖଣ୍ଡ ଖଣ୍ଡ ପିଚୁ ଚାଦର ଭଳି ଉଠିଯାଉଛି। 42 କୋଟି ଟଙ୍କା ଖର୍ଚ୍ଚ କରାଯାଇ ଏ ରାସ୍ତା ନିର୍ମାଣ କରାଯାଇଥିବା ବେଳେ ଏଥିରେ ହୋଇଥିବା ଦୁର୍ନୀତି ସ୍ପଷ୍ଟ ଭାବରେ ବାରି ହୋଇପଡ଼ୁଛି। ନିମ୍ନମାନର କାମ ପଛରେ ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କୁ ଦାୟୀ କରିଛନ୍ତି ସ୍ଥାନୀୟ ଲୋକେ।
ଖୋଳାଖୋଳି କିଛି ନାହିଁ, ରାତି 10ଟା ପରେ କାମ ହେଉଛି। ମନ୍ତ୍ରୀ, ଯନ୍ତ୍ରୀ ଆଉ ଠିକାଦାରୀ ଏ ତିନି ଜଣଙ୍କ ମଧୁଚନ୍ଦ୍ରିକାରେ 50 କୋଟି ଟଙ୍କାର ରାଜସ୍ୱ ଲୁଟ୍ ହେଇଛି ଏଠି। ଆଗକୁ ମା ମଙ୍ଗଳାଙ୍କ ପୀଠ, ପୀର ଜାହାନିଆ ସାହେବଙ୍କ ପୀଠ, ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ସଦାବେଳେ ଯିବା ଆସିବା କରୁଛନ୍ତି। ଏ ରାସ୍ତା ଏବେ ମରଣା ଜନ୍ତା ପାଲିଛି। ମାସେ ନ ପୁରୁଣୁ ପିଚୁ ଉଠିଲାଣି, ଯାହାକି ଆପଣମାନେ ଦେଖିଛନ୍ତି। 21 ବର୍ଷ ଶାସନ ବିକାଶର ସାର୍ଟିଫିକେଟ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ନବୀନ ପଟ୍ଟନାୟକ ଯାହାକି ଜଣଙ୍କୁ ନେଇ ମନ୍ତ୍ରୀ କରିଛନ୍ତି। ଗାଡ଼ି ରହିଲାଣି ଅସ୍ତରଙ୍ଗରେ, ଚାବି ରହିଲାଣି ଭୁବନେଶ୍ୱରରେ।
ଗୋଟେ ମିଟିଂରେ, ପ୍ରେସ୍ ମିଟ୍ରେ ମୁଁ କାକଟପୁରରେ ଜଣେଇଥିଲି, ରାତି ଅଧିଆ କାମ ପୂର୍ତ୍ତ ବିଭାଗର ସରକାରୀ ସହିତ ଯେଉଁ ସାଲିସ କରିଛନ୍ତି, ଏଠି ମନ୍ତ୍ରୀ, ଯନ୍ତ୍ରୀ, ଠିକାଦାର ତିନି ଜଣ ମିଶି ଏଠି ମନ୍ତ୍ରୀଙ୍କୁ ଲାଞ୍ଚ ଦେଇ ରାସ୍ତାର ଅବସ୍ଥା ଦେଖନ୍ତୁ। ବୋଧେ କାମ ହେବାର 2 ମାସରୁ 3 ମାସ ହେଇଛି, ରାସ୍ତା ଆଜି ଉଠିବାରେ ଗଲାଣି। ଲକ୍ଷାଧିକ ଟଙ୍କା ଏଠି ଠିକାଦାର ହଡ଼ପ କରିଛନ୍ତି ଏ ରାସ୍ତା ଉପରେ। ଏଠି ନିଜେ ପ୍ରଶାସକ ଦାୟୀ, ନିଜେ ଶାସକ ଦାୟୀ, ଏଠି ନିଜେ କଣ୍ଟ୍ରାକ୍ଟର ତାଙ୍କର ନିଜର ବ୍ୟବସାୟ ବୃଦ୍ଧି କରିବା ପାଇଁ ଏଭଳି ବ୍ୟବସ୍ଥା କରାଯାଇଛି।
ରାସ୍ତା ତ ଖଣ୍ଡିଆ ଖାବରା ହେଇଯାଇଛି ସବୁ, ଯାହା ଉଠି ଯାଇ ସବୁ ଫାଳ ଫାଳ କ'ଣ ଉଠେଇ ଦେଇଛନ୍ତି। ଆଉ ଏବେ ନୂଆ ରାସ୍ତା ହେଇଛି ଯେ, ହେଲେ ଏ ରାସ୍ତା ସବୁ ଉଠି ଯାଉଛି କ'ଣ ମନକୁ ମନ ଫାଳ ଫାଳ ହେଇ ଆଉ।
ନୂଆ ରାସ୍ତା ପରା? ଉଠି ଯାଉଛି ଏବେ ନିମ୍ନମାନର କାର୍ଯ୍ୟ।
ହେଇଥିବ ନିମ୍ନମାନର, ଆମେ ତ ଏ ବିଷୟରେ ଜଣା ନାହିଁ। ହେଲେ ନିମ୍ନମାନ ନହେଲେ ଉଠିବ କାହିଁକି?
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ଅସ୍ତରଙ୍ଗ ପ୍ରତିନିଧି ନିରଞ୍ଜନ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ନିରଞ୍ଜନ, 42 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି, 2 ମାସ ପୁରିନି, କିନ୍ତୁ ପିଚୁ ଚାଦର ଭଳି ଉଠି ଯାଉଛି। ତ କେଉଁଠି ନା କେଉଁଠି ବଡ଼ ଦୁର୍ନୀତି କରାଯାଇଛି ରାସ୍ତା କାମରେ, ତାର ସ୍ପଷ୍ଟ ପ୍ରମାଣ ବାରି ହୋଇପଡ଼ୁଛି କି?
ହଁ, ଦେଖନ୍ତୁ ସଂଗ୍ରାମ, ଯେଉଁଭଳି ଭାବେ ଯୋଉ ଅସ୍ତରଙ୍ଗଠୁ ନିମାପଡ଼ା ପର୍ଯ୍ୟନ୍ତ ଯେଉଁ ପୂର୍ତ୍ତ ବିଭାଗର ରାସ୍ତାଟି ଦୀର୍ଘ ବର୍ଷ ଧରି ନିର୍ମାଣ ହୋଇନଥିଲା, କିନ୍ତୁ ଚଳିତ 2 ବର୍ଷ ଧରି ଇଏ ରାସ୍ତା ନିର୍ମାଣ କାର୍ଯ୍ୟ ଚାଲିଛି। ପାଖାପାଖି 60% କାମ ଶେଷ ହୋଇଗଲାଣି। କିନ୍ତୁ ଯାହା ଆମେ ଦେଖିଲୁ ଯେ ଯୋଉ କାକଟପୁର ଏବଂ ଚାରି ଛକ ଭିତରେ ଯୋଉ ସୋମନାଥପୁର ଛକ ଠାରୁ ପାଣିଛତ୍ର ପର୍ଯ୍ୟନ୍ତ ପାଖାପାଖି 2 କିଲୋମିଟର ରାସ୍ତା ଅବସ୍ଥା ଏକ ପ୍ରକାର ଶୋଚନୀୟ ହୋଇପଡ଼ିଛି। ଯୋଉ ନୂଆ ପିଚୁ କରାଯାଇଥିଲା, ସେ ପରସ୍ତ ପରସ୍ତ ହୋଇ ମାନେ ଛାଡ଼ିଯିବା ଆରମ୍ଭ କରିଛି। କିନ୍ତୁ ଯୋଉ ସ୍ଥାନୀୟ ଯୋଉ ଯାତ୍ରୀମାନେ ଏଠି ଯାଉଥିଲେ, ସବୁ ଗାଡ଼ିରେ ଯାଉଥିଲେ, ସେମାନେ ଦେଖିଲେ ରାସ୍ତା ବାହାରି ଯାଉଛି। କିନ୍ତୁ ଏଭଳି ଗୋଟେ ଅବସ୍ଥାରେ ଦେଖାଗଲା ଯେ ଏଠି ଯୋଉ ମଲ୍ଲିକ ଏନାମୁଲ ବୋଲି ଗୋଟେ ପିଲାଟି ଯେଉଁଭଳି ଅବସ୍ଥାରେ ସେଠି ସେ ଯୋଉ ପିଚୁକୁ ମାନେ ପରସ୍ତ ପରସ୍ତ କରିକିରି କାଢୁଛି, ଦେଖାଯାଉଛି ଯେ ଏଥିରେ ନିଶ୍ଚିତ ଭାବେ ଦୁର୍ନୀତିର ଗନ୍ଧ ବାରି ହୋଇ ପଡୁଛି। ତେଣୁ ଇଏ ଘଟଣାକୁ ନେଇ ସାରା ଅସ୍ତରଙ୍ଗ ଅଞ୍ଚଳରେ ଚର୍ଚ୍ଚାର ପରିସରକୁ ଆସିଛି। ଯେହେତୁ ସ୍ଥାନୀୟ ମନ୍ତ୍ରୀ ଏଠି କ୍ରୀଡ଼ା ମନ୍ତ୍ରୀ ବି ଅଛନ୍ତି, ତେଣୁ ସେମାନେ ସିଧାସଳଖ ଦାୟୀ କରୁଛନ୍ତି ତାଙ୍କୁ, ଯେହେତୁ ରାସ୍ତାର ଠିକ ଭାବେ ତଦାରଖ ହେଇନି ବୋଲି। କିନ୍ତୁ ଦେଖାଗଲା ଯେ ଯୋଉ ରାସ୍ତା ପରସ୍ତ ପରସ୍ତ ହେଇକିରି ଉଠି ଯାଉଛି ପିଚୁ, ୟାର ଗୋଟେ ବିଧିବଦ୍ଧ ତଦନ୍ତ କରିବା ପାଇଁ ସ୍ଥାନୀୟ ଜନସାଧାରଣ ମାନେ ଦାବି କରିଛନ୍ତି। ୟାର ଗୋଟେ ଭିଜିଲାନ୍ସ ସ୍ତରୀୟ ତଦନ୍ତ ହଉ, ଯାହା ଫଳରେ ଏହାର ସତ୍ୟାସତ୍ୟ ବାହାରି ପାରିବ, ସମ୍ପୃକ୍ତ ଠିକାଦାର ବିରୁଦ୍ଧରେ ବି କାର୍ଯ୍ୟାନୁଷ୍ଠାନ ହେଇପାରିବ। ତେଣୁ କୋଉ ପରିସ୍ଥିତିରେ ଇଏ ପିଚୁ ଗୁଡା ସବୁ ଉଠିଗଲା, ଆମେ ବିଭାଗୀୟ ପୂର୍ତ୍ତ ବିଭାଗ ସହକାରୀ ଯନ୍ତ୍ରୀଙ୍କ ସହିତ ଯୋଗାଯୋଗ କରିଥିଲୁ ନିମାପଡ଼ାର, ସେ ଆମ ଟେଲିଫୋନଟାକୁ ରିସିଭ କରିନଥିଲେ। ସ୍ଥାନୀୟ ଜେଇ ଯିଏ ଇଏ କାର୍ଯ୍ୟକୁ ତଦାରଖ କରୁଥିଲେ, ସେ ବି ଟେଲିଫୋନ ଉଠାଇ ନଥିଲେ। ତେଣୁ ଯେହେତୁ ରାସ୍ତା ଯେହେତୁ ସେଠି ଗୋଟେ ବିପଦ ସଂକୁଳ ଅବସ୍ଥାରେ ରହିଛି, ଗାଡି ଗୁଡାକ ସବୁ ଯାତାୟାତ କରୁଛନ୍ତି ସେଠି, ଏଣୁ ବିଭିନ୍ନ ଲୋକମାନେ ବିଭିନ୍ନ ପ୍ରକାର ପ୍ରଶ୍ନ କରୁଛନ୍ତି ସମ୍ପୃକ୍ତ ବିଭାଗକୁ। ତେଣୁ ଯାହା ଫଳରେ ଯେହେତୁ ବିଭାଗୀୟ ଅଧିକାରୀମାନେ କୌଣସି ପ୍ରତିକ୍ରିୟା ରଖିବାକୁ ଚାହୁଁନାହାନ୍ତି ଏବଂ ଟେଲିଫୋନ ଉଠାଉନାହାନ୍ତି, ତେଣୁ ନିଶ୍ଚିତ ଭାବେ ସାଧାରଣ ଲୋକଙ୍କ ମନ ଭିତରେ ଗୋଟେ ସନ୍ଦେହ ଯାତା ହୋଇଛି। ତେଣୁ ନିଶ୍ଚିତ ଭାବେ ରାସ୍ତା ଉପରେ କିଛି ଦୁର୍ନୀତିର ଗନ୍ଧ ଆସୁଛି। ତେଣୁ ସେମାନେ ଦାବି କରୁଛନ୍ତି ଯେ ୟାର ଗୋଟେ ବିଧିବଦ୍ଧ ତଦନ୍ତ କରାଯାଉ। ତେଣୁ ଏଇ ରାସ୍ତା କାମକୁ ନେଇ ଅନେକ ସାଧାରଣ ଲୋକମାନେ ରାଜ୍ୟ ସରକାରଙ୍କୁ ଟ୍ୱିଟ୍ କରିଛନ୍ତି, 5T କି ଟ୍ୱିଟ୍ କରିଛନ୍ତି।
ତେଣୁ ନିଶ୍ଚିତ ଭାବେ ତେଣୁ ୟାର କିଛି ନିର୍ଯାସ ବାହାରିବ, ଯେହେତୁ ପ୍ରକୃତ ଠିକାଦାରର କିଭଳି ଭାବେ ଏ କାର୍ଯ୍ୟ କରିଛି, ଏ ରାସ୍ତାଟି ଠିକ ଭାବରେ ସମ୍ପୃକ୍ତ ବିଭାଗ, ପୂର୍ତ୍ତ ବିଭାଗ ତରଫରୁ ଠିକ ଭାବେ ତଦାରଖ ହୋଇଛି ନା ନାହିଁ, ତାର ବିଧିବଦ୍ଧ ତଦନ୍ତ ହବାର ନିହାତି ଗୋଟେ ଆବଶ୍ୟକତା ରହିଛି।
ଧନ୍ୟବାଦ ନିରଞ୍ଜନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।